ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଆସନ୍ତାକାଲିଠାରୁ ମହା ଧୁମଧାମରେ ପାଳିତ ହେଉଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୋ ଢେଙ୍କାନାଳ ସହର ତଥା ଢେଙ୍କାନାଳ ଜିଲ୍ଲାର ମା ଓ ଗୁରୁଜନ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଧନଦାତ୍ରୀ ସବୁବେଳେ ଏମିତି ଢେଙ୍କାନାଳବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆସନ୍ତୁ ଅକ୍ଟୋବର 28 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ପାଳନ କରିବା। ଢେଙ୍କାନାଳ ସହରରୁ ସରସ ସୁନ୍ଦର ରଖିବା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜା ଆସନ୍ତାକାଲିଠାରୁ ମହା ଧୁମଧାମରେ ପାଳିତ ହେଉଅଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୋ ଢେଙ୍କାନାଳ ସହର ତଥା ଢେଙ୍କାନାଳ ଜିଲ୍ଲାର ସମସ୍ତ ଗୁରୁଜନ ମା ଓ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଧନଦାତ୍ରୀ ସବୁବେଳେ ଢେଙ୍କାନାଳ ଜିଲ୍ଲାରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଢେଙ୍କାନାଳ ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆସନ୍ତୁ, 28 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ପାଳନ କରିବା ଏବଂ ଢେଙ୍କାନାଳ ସହରକୁ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା। ଜୟ ଢେଙ୍କାନାଳ, ଜୟ ମା ଗଜଲକ୍ଷ୍ମୀ।